ଭସାଣି ବେଳେ ଗଣ୍ଡଗୋଳ, ଛୁରାମାଡ଼ରେ ଜଣେ ନାବାଳକ ମୃତ, ଜଣେ ଗୁରୁତର। ନବରଙ୍ଗପୁର ସହରରେ ମାଙ୍କର ଭସାଣି ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଛୁରାମାଡ଼ରେ ଗୋଟିଏ ଗୋଷ୍ଠୀର ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନାବାଳକ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଉଭୟ ମୃତ ଏବଂ ଗୁରୁତର ନାବାଳକ ଦଣ୍ଡସୀ ସାହିର ବୋଲି ଜଣାପଡ଼ିଛି। ତେଜାବ ହରିଜନ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ୮ରୁ ୧୦ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି ଘଟଣାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଚସା ପରେ ଉଗ୍ର ରୂପ ନେଇଥିଲା। ଛୁରାମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଉଭୟଙ୍କୁ ନବରଙ୍ଗପୁରସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନାବାଳକର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ନବରଙ୍ଗପୁର ସହଯୋଗୀ ପି ପ୍ରକାଶ। ପ୍ରକାଶ, ଯାହା ସୂଚନା ଯେ ଯାହାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା ତାଙ୍କର ବର୍ତ୍ତମାନ ସ୍ଥିର ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ପୋଲିସର ତଦନ୍ତରୁ ଜଣାପଡ଼ିଲାଣି? ପ୍ରକାଶ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ମଧୁ, କୁହନ୍ତୁ, ଶୁଭୁଛି ବର୍ତ୍ତମାନ।
ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ବା ପ୍ରାଥମିକ ତଦନ୍ତରୁ କିଛି ବି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲାଣି ଯେ ଇଏ ଗଣ୍ଡଗୋଳର ପ୍ରକୃତ କାରଣ କ'ଣ, କାହିଁକି ଏଭଳି ଗଣ୍ଡଗୋଳ ହେଲା ଏବଂ ଦୁଇ ନାବାଳକ ଜଣଙ୍କର ମୃତ୍ୟୁ ହୋଇସାରିଛି, ଜଣଙ୍କର ଅବସ୍ଥା ଯାହା ସଙ୍କଟାପନ୍ନ ରହିଥିଲା ବର୍ତ୍ତମାନ ସ୍ଥିର ରହିଛି, ପ୍ରକୃତ କାରଣ କ'ଣ, କିଛି ସୂଚନା?
ବର୍ତ୍ତମାନ ସୁଦ୍ଧା କୌଣସି କାରଣ ଜଣା ପଡିନାହିଁ। ଯେହେତୁ ଭସାଣି ସମୟରେ ସେମାନେ ଯୋଉ ସୌରାସାହିର ଗୋଟେ ମେଢ ରହିଥିଲା, ସେ ମେଢ ସହିତ ଏଇ ପିଲାମାନେ ସବୁ ଯାଇଥିଲେ ଭସାଣି ଉତ୍ସବରେ। ସେ ସମୟରେ ଏଇ ଘଟଣା ଘଟିଛି, ଯେତେବେଳେ କି ତୁରନ୍ତ ପୋଲିସ ଜଣକୁ ଗିରଫ କରିଛି ଏବଂ ଏମିତି ଗୋଷ୍ଠୀ ସଂଘର୍ଷରେ ସନ୍ଦେହରେ ସେ ହତ୍ୟାକାଣ୍ଡରେ ଯୋଉ ସଂଶ୍ଳିଷ୍ଟ ଥିବା ସନ୍ଦେହରେ ୮ରୁ ୧୦ ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା ଜାରି କରି ରଖିଛି। ଆଉ ମେଡିକାଲରେ ଜଣେ ନବରଙ୍ଗପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି, ମୁଖ୍ୟ ଚିକିତ୍ସାଳୟରେ ଜଣେ ଗୁରୁତର ଅବସ୍ଥାରେ ରହିଛି, ଯାହାର ନାଁ କି ତେଜାବ ହରିଜନ କୁହାଯାଉଛି ଏବଂ ଯାହାର ମୃତ୍ୟୁବରଣ, ଯେ ମୃତ୍ୟୁବରଣ କରିଛି ତାର ନାଁ ହଉଛି ଇଏ କିରଣ ବୋଲିକିରି କୁହାଯାଉଛି। ବର୍ତ୍ତମାନ ମୋ ପାଖରେ ଦେଖୁଛନ୍ତି କେତେ ଗହଳି ରହିଛି ଏବଂ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦେଖନ୍ତୁ, ତାଙ୍କର ଯେ ସମ୍ପର୍କୀୟ ଅଛନ୍ତି କେବଳ ଅଚେତ ଅବସ୍ଥାରେ ପଡ଼ିକି ରହିଛନ୍ତି ଏବଂ ମୋ ପାଖରେ ଶହ ଶହ ଲୋକ ଏଠି ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି ଏବଂ ନ୍ୟାୟ ପ୍ରଦାନ ପାଇଁ ଦାବି କରୁଛନ୍ତି। ମୋ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କର ଯେ ଯାହାର ନାଇଁ ନାଇଁ ଯେ ନାଇଁ ନାଇଁ ଯୋଉ ପୁଅର ମୃତ୍ୟୁ ହେଇଯାଇଛି ସେ ଆପଣଙ୍କର କଣ ହେବେ? ଆଚ୍ଛା, କଣ ପାଇଁ ଏମିତି ହେଲା ବୋଲି ଭାବୁଛନ୍ତି?
ସେ ବୁଲିବା ପାଇଁ ଯାଇଥିଲା, ତାକୁ ମାରିଦେଲେ।
ଆଚ୍ଛା, କେହି ପରିବାର ଲୋକ ମଧ୍ୟ କହିପାରୁନାହାନ୍ତି ଯେ କଣ ପାଇଁ ଏ ଝଗଡା ହେଇଥିଲା, କଣ ପାଇଁ ଗଣ୍ଡଗୋଳ ହେଇଥିଲା। ଯାହା ଆମେ ଶୁଣିବାକୁ ପାଉଛୁ, ଦୁଇ ଗୋଷ୍ଠୀ ମଧ୍ୟରେ ବାଘ ଯୁଦ୍ଧ ହେଇଥିଲା ଏବଂ ବାଘ ଯୁଦ୍ଧରେ କଥା କଟାକଟି ହେଇଥିଲା ଏବଂ କଥା କଟାକଟିରୁ ଏହି ହତ୍ୟାକାଣ୍ଡ ଘଟିଛି, ଯାହାକୁ ନ୍ୟାୟ ଦାବିରେ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି। ପରିବାର ଲୋକ ଏବଂ ସାହି ବାସିନ୍ଦା ଦାବି କରୁଛନ୍ତି କିଭଳି ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ନିହାତି ଭାବରେ ପ୍ରକାଶ, ଯାହା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ତ ସମ୍ପର୍କୀୟ ପରିବାର ବର୍ଗ କିଛି ବି କହିବା ଅବସ୍ଥାରେ ନାହାନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣାର ପ୍ରକୃତ କାରଣ କ'ଣ, କାହିଁକି ଗଣ୍ଡଗୋଳ ଘଟଣାସ୍ଥଳରେ ଭସାଣି ସମୟରେ ଉପୁଜିଲା ନା ଆଗରୁ କୌଣସି ପ୍ରକାର ବିବାଦ ସେମାନଙ୍କ ମଧ୍ୟରେ ରହିଥିଲା, ଇଏ ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ସହଯୋଗୀ ପ୍ରକାଶ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।